ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଜି ମୁଁ ତମମାନଙ୍କ ପାଇଁ ନେଇକି ଆସିଛି ଷଷ୍ଠ ଶ୍ରେଣୀ ଇଂଲିଶ ବହିର ପ୍ରଥମ ବିଷୟ ଯେଉଁ କାଇଟ୍ ଅଛି। ତମମାନେ ପ୍ରଥମେ ଷଷ୍ଠ ଶ୍ରେଣୀ ଯେଉଁ ପ୍ରଥମ ତମ ଇଂଲିଶ ବହିର ପ୍ରଥମ ବିଷୟଟି ଦେଖିବ, ଅଛି କାଇଟ୍। କାଇଟ୍ ଅର୍ଥ କ'ଣ? ତମମାନେ ପିଲାବେଳେ ସବୁ ଗୁଡ଼ି ଉଡ଼େଇଥିବ। ତାହେଲେ ଆମେ ଆଜି ସେଇ ଗୁଡ଼ି ଉଡ଼ା ବା କାଇଟ୍ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ପ୍ରଥମେ କ'ଣ ନା ମୁଁ ସେ ବିଷୟଟିକୁ, ଯେଉଁ କାଇଟ୍ ବିଷୟ ଦେଇଛି ଷଷ୍ଠ ଶ୍ରେଣୀ ଇଂଲିଶ ବିଷୟ ବହିର ପ୍ରଥମ ବିଷୟଟି, ତାକୁ ମୁଁ ଆଗ ପଢ଼ିବି ବା ବୋଲିବି। ସେ ରାଇମ୍ଟିକୁ ମୁଁ ବୋଲିଲା ବେଳେ ତମମାନେ ସବୁ ମନ ଦେଇକିନା ଶୁଣିବ, ଧୀରେ ଧୀରେ ଦେଖିବ ମୁଁ କ'ଣ ବୋଲୁଛି। ତାପରେ ତମମାନେ ସବୁ ସେ ହିସାବରେ ତାକୁ ଥରେ ବା ଦୁଇଥର ସେ ପୋଏମଟିକୁ ବୋଲିବ। ତାପରେ ଆମେ ସେ ପୋଏମର ଅର୍ଥ ଗୁଡ଼ିକ ବୁଝିବା ଆଉ କଷ୍ଟ ଶବ୍ଦ ଗୁଡ଼ିକ ମଧ୍ୟ ବୁଝିବା। ତାହେଲେ ଏବେ ମୁଁ ବୋଲୁଛି, ଦେଖ। A kite on the ground is just paper and a string, but up in the air it will dance and sing. A kite in the air will dance and a caper, but back on the ground is just string and a paper. ଥରେ ବୋଲି, ଏବେ ଆଉ ଥରେ ବୋଲୁଛି, ଦେଖ। A kite on the ground is just paper and a string, but up in the air it will dance and sing. A kite in the air will dance and a caper, but back on the ground is just string and a paper. ଆଉ ଥରେ ବୋଲିବା। A kite on the ground is just paper and a string, but up in the air it will dance and sing. A kite in the air will dance and a caper, but back on the ground is just string and a paper. ଆକୁ ଆଉ ଟିକେ ସ୍ୱର ଦେଇ ଆମେ ବୋଲିବା। ଏଇଟା ମୁଁ ଧୀରେ ଧୀରେ ବୋଲିଲି, ଏବେ ଜୋରେ ଟିକେ ଆମେ ସ୍ୱର ଦେଇ ବୋଲିବା। ତମେ ମୁଖସ୍ଥ କରିଦେଲେ ତମକୁ ବୋଲିବା ପାଇଁକି ଭଲ ଲାଗିବ। A kite on the ground is just paper and a string, but up in the air it will dance and sing. A kite in the air will dance and caper, but back on the ground is just string and a paper. A kite on the ground is just paper and a string, but up in the air it will dance and sing. A kite in the air will dance and caper, but back on the ground is just string and a paper. ତାହେଲେ ତୁମେମାନେ ବାରମ୍ବାର ଏଇ ପୋଏମଟିକୁ ବୋଲିବ। ଏବେ ଆମେ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ଜାଣିବା ଓ ଏ କାଇଟ୍ ବିଷୟର ଅର୍ଥ ସାରାଂଶ ଜାଣିବା। ତାହେଲେ ପ୍ରଥମ ବିଷୟଟି କ'ଣ ଅଛି ନା ପ୍ରଥମ ଅଛି, A kite on the ground is just paper and a string, but up in the air it will dance and sing. ତାହେଲେ ପିଲାମାନେ, ତୁମେ ସବୁ ଛୋଟବେଳେ ଗୁଡ଼ି ଉଡ଼ାଇଥିବ। ପ୍ରାୟ ସମସ୍ତେ ନ ଉଡ଼େଇଲେ ବି ତ ଦେଖିଥିବ ଗୁଡ଼ି ଉଡ଼େଇବା। ଯେତେବେଳେ ଆମେ ଗୁଡ଼ି ଉଡ଼ଉ, ଗୁଡ଼ି କ'ଣ ହୁଏ? ପ୍ରଥମେ ତଳେ ଆଗ ଆମେ ତାକୁ କ'ଣ କରୁ ନା ଗୋଟେ ପେପରରେ ଗୁଡ଼ି ତିଆରି କରୁ। ସେଥିରେ ଆମେ ସୂତା ବାନ୍ଧୁ। ସୂତା ବାନ୍ଧିଲା ପରେ ତା ଦେହରେ ଗୋଟେ ନଟେଇ ଥାଏ, ଯେଉଁ ସୂତାକୁ ଆମେ ଗୁଡ଼େଇ ଗୁଡ଼େଇକି ସୂତାକୁ ଧରୁ। ଧରିଲା ପରେ ଆମେ ଧୀରେ ଧୀରେ ଏମିତି ଆକାଶକୁ ଗୁଡ଼ିକି ଆମେ ଛାଡ଼ୁ। ତାହେଲେ ଗୁଡ଼ି ଯେତେବେଳେ ଆକାଶରେ ଯାଇ ଉଡ଼େ, ତମେମାନେ ଦେଖିଥିବ, ଗୁଡ଼ି ଉଡ଼ୁଥିବାର ଦେଖିଥିବ। କିଛି ଲୋକ ଗୁଡ଼ି ଉଡ଼ାନ୍ତି, ସେ ଗୁଡ଼ିର ଲାଞ୍ଜ ନଥାଏ। ଆଉ କିଛି ଗୁଡ଼ି ମଧ୍ୟ ଥାଏ, ତାର ବହୁତ ବଡ଼ ଲାଞ୍ଜ ଥାଏ। ତାହେଲେ ଗୁଡ଼ି ଯେତେବେଳେ ଧୀରେ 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 ଉପରକୁ ଯାଏ, ତମେମାନେ କ'ଣ କର? ସେ ସୂତାଟିକୁ ଏମିତି ଉପରକୁ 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 ଛାଡ଼। ତାହେଲେ ଗୁଡ଼ି ବହୁତ ଦୂରକୁ ଯାଏ। କ'ଣ ହୁଏ ନା କିଛି ଗୁଡ଼ି ବହୁତ ଉପରକୁ ଉଡ଼ି ଉଡ଼ି ଯାଏ, କିଛି ଗୁଡ଼ି ମୁଣ୍ଡ ବୁଲେଇ ବୁଲେଇ ତଳକୁ ପଡ଼ିଯାଏ, ଆଉ କିଛି ଗୁଡ଼ି ପବନରେ ଜୋରେ ଉଡ଼ିକି ମଧ୍ୟ ଉପରକୁ ମଧ୍ୟ ପଳାଏ, ଛିଣ୍ଡିକି ତମେମାନେ ପାଅନି। କିନ୍ତୁ କିଛି ଗୁଡ଼ି କିଛି ବାଟ ଉଡ଼ିଗଲା ପରେ କ'ଣ ହୁଏ? ପୁଣି ତଳକୁ ଖସି ମଧ୍ୟ ପଡ଼େ, ଚଟାଣ ଉପରେ ମଧ୍ୟ ପଡ଼ିଯାଏ। ତମମାନଙ୍କର ମୋ ଠାରୁ ଏ ଅନୁଭୂତି ବେଶୀ ଭଲ ଥିବ, କାରଣ ତମେମାନେ ଏବେ ସବୁ ଖେଳ ବୁଲ କରୁଛ। ମତେ ବୟସ ହେଇଗଲାଣି, ମୁଁ ମୋ ପିଲାବେଳ କଥା ମନେ ପକେଇକି କହୁଛି। ତାହେଲେ ଏବେ ତମମାନେ ମନେ ପକାଅ, ତମେ କେବେ ଗୁଡ଼ି ଉଡ଼େଇଛ? ଗୁଡ଼ି ଉଡ଼ିଲା ବେଳେ କେମିତି ଦେଖାଯାଏ, ତଳେ ଥିଲା ବେଳେ କେମିତି ଦେଖାଯାଏ, କେମିତି ତଳକୁ ପୁଣି ଖସି ଆସେ, କେମିତି ଉପରେ ନାଚେ, ଗୀତ ବୋଲେ। ତାହେଲେ ସେଇ ବିଷୟରେ କବି ଏଠି କ'ଣ କହିଛନ୍ତି ନେ A kite on the ground is just paper and string. ତାହେଲେ ଭୂମି ଉପରେ ଥିବା ଗୁଡ଼ିଟିଏ କେବଳ କାଗଜ ଆଉ ସୂତା। ଏଠି କାଇଟ୍ର ଅର୍ଥ କ'ଣ? ଗୁଡ଼ି। ଗ୍ରାଉଣ୍ଡ ଅର୍ଥ ଭୂମି ବା ଚଟାଣ, ପେପର ଅର୍ଥ କାଗଜ, ଷ୍ଟ୍ରିଙ୍ଗ ଅର୍ଥ ସୂତା। ତାହେଲେ ଇଏ ଯେଉଁ ଦେଇଛି ପାରାଗ୍ରାଫଟି, A kite on the ground is just paper and string. ତାହେଲେ ଭୂମି ଉପରେ ଗୁଡ଼ିଟିଏ ଯେତେବେଳେ ଥାଏ, ସେତେବେଳେ କେବଳ କାଗଜ ଆଉ ସୂତା। But up in the air it will dance and sing. ତାହେଲେ ଏଠି କିନ୍ତୁ ଯେତେବେଳେ ଉପରେ ଥାଏ ବା ଉର୍ଦ୍ଧ୍ୱରେ ଥାଏ ବା ପବନରେ ଯେତେବେଳେ ସେ ଉଡୁଥାଏ, ସେତେବେଳେ କ'ଣ ନା ସେ ନୃତ୍ୟ କରିବ ଆଉ ଗୀତ ଗାଇବ। ଏଥିରେ ଏୟାର ଅର୍ଥ ହେଲା କ'ଣ? ପବନ। ଡ୍ୟାନ୍ସ ଅର୍ଥ ନାଚିବା ବା ନୃତ୍ୟ କରିବା। ସିଙ୍ଗ ଅର୍ଥ ଗୀତ ଗାଇବା। ତାହେଲେ but up in the air it will dance and sing. କିନ୍ତୁ ଉର୍ଦ୍ଧ୍ୱରେ ବା ପବନରେ ବା ଉପରେ ଗୁଡ଼ିଟି ଥିଲାବେଳେ ଏହା ନୃତ୍ୟ କରିବ ଆଉ ଗୀତ ଗାଇବ।
ତାପର ପଦକୁ ଯିବା। A kite in the air will dance and caper. ତାହେଲେ ପବନରେ ଥିବା ଗୁଡ଼ିଟିଏ ନୃତ୍ୟ କରିବ ଓ ଆନନ୍ଦରେ ନାଚିବ ବା ବୁଲିବ। ତାହେଲେ ଏଠି ଏହାର ଅର୍ଥ ତମମାନେ ପୂର୍ବରୁ ଜାଣିଛ, ପବନ। କାଇଟ୍ ଅର୍ଥ ଗୁଡ଼ି, ଡ୍ୟାନ୍ସ ଅର୍ଥ ନୃତ୍ୟ କରିବା ବା ନାଚିବା, କ୍ୟାପର ଅର୍ଥ ଆନନ୍ଦରେ ବୁଲିବା। ତାହେଲେ ପବନରେ ଥିବା ଗୁଡ଼ିଟିଏ ନୃତ୍ୟ କରିବ ଓ ଆନନ୍ଦରେ ବୁଲିବ। ତାପର ପଦକୁ ଯିବା। But back on the ground is just strong and paper, sorry, but back on the ground is just string and paper. ତାହେଲେ କିନ୍ତୁ ଭୂପୃଷ୍ଠକୁ ଯେତେବେଳେ ପୁଣି ସେ ଫେରି ଆସେ, ଏହା କେବଳ ପୁଣି ସୂତା ଆଉ କାଗଜ। ବ୍ୟାକ୍ ଅର୍ଥ ପଛକୁ ଯେତେବେଳେ, ଗ୍ରାଉଣ୍ଡ ଅର୍ଥ ଚଟାଣ। ତାହେଲେ ସେ ଉଡ଼ୁଥିବା ସମୟରେ ଗୀତ ବୋଲୁଥିଲା, ନାଚୁଥିଲା, କିନ୍ତୁ ଯେତେବେଳେ ପୁଣି ଥରେ ସେ ଚଟାଣକୁ ଫେରି ଆସୁଛି, ଏହା କେବଳ କାଗଜ ଆଉ ସୂତା। ଏହା ବହୁତ ଛୋଟ ବିଷୟଟିଏ ଥିଲା। ତମେ ଏ କାଇଟ୍ ବିଷୟଟିକୁ, ଏ ପୋଏମଟିକୁ ମୁଖସ୍ଥ କରିବ। ଏଥିରେ ଥିବା କିଛି କଷ୍ଟ ଶବ୍ଦକୁ ମଧ୍ୟ ମନେ ରଖିବ ଆଉ ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ କରିବ। ଯଦି ଆଉ କିଛି କଷ୍ଟ ଲାଗେ, ତାହେଲେ ମୋ କମେଣ୍ଟ ବକ୍ସରେ ତମମାନେ କୋଶ୍ଚିନ୍ ସବୁ ଦବ।